ଅଛୁତ ୱେବସିରିଜର ଟ୍ରେଲର ରିଲିଜ ହୋଇଯାଇଛି। ସମ୍ବଲପୁରୀ ଭାଷାକୁ ନେଇ ନିର୍ମିତ ହୋଇଛି ଏହି ୱେବସିରିଜ। ମହାମାରୀ କରୋନାର କରାଳ ସମୟରେ ସୁଟିଂ ହୋଇଥିଲା ଏହି ୱେବସିରିଜଟି। ବଲାଙ୍ଗୀର ତରଭାରେ ସୁଟିଂ ହୋଇଥିଲା ଏହି ୱେବସିରିଜ। ଭୁଲିଆ ଫିଲ୍ମ ପ୍ରଡକ୍ସନରେ ନିର୍ମିତ ହୋଇଥିବା ଏହି ୱେବସିରିଜର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି କୌଶିକ ମେହେର। ଏହା ସହ ଅମିତ ୟୁବରାଜ ଏହି ୱେବସିରିଜରେ କଣ୍ଠଦାନ କରିଛନ୍ତି। ୱେବସିରିଜର ଲିଡ୍ ରୋଲରେ ଅଛନ୍ତି ଜିନାଙ୍କ ସହ ଆର୍ୟାନ। ୱେବସିରିଜର ପ୍ରୋମୋକୁ ଭଲ ରେସ୍ପନ୍ସ ମିଳିଥିବା ବେଳେ ସମ୍ପୂର୍ଣ୍ଣ ୱେବସିରିଜ ରିଲିଜକୁ ଅପେକ୍ଷା କରିଛନ୍ତି ଦର୍ଶକ।
ତରଭାରେ ସୁଟିଂ କରିଥିଲୁ ୟାର। ବହୁତ ବଢ଼ିଆ ଫିଲ୍ମ ହେଇଥିଲା, କୋଭିଡ଼ ବେସ୍, ଯେଉଁଟାକି ଆମ ନିଜମାନଙ୍କ ଲାଇଫ୍ରେ ବହୁ ଜଣଙ୍କ ସହିତ ଯାହା ଘଟିଛି, ଯେଉଁଟାକି ମାନେ ସତ ଘଟଣା, ତା ଉପରେ ମୁଁ ଭାବୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। I M blessed କି ମୁଁ ସେଥିରେ କାମ କରିଛି।
ଅଛୁତ ମାନେ ଷ୍ଟୋରିରେ ବହୁତ ଏକ୍ସପିରିଏନ୍ସ ମିଳିଲା ମୋତେ। ବହୁତ ବଢ଼ିଆ ଷ୍ଟୋରି ହେଇଛି ଆଣ୍ଡ ସ୍ପେଶାଲି ଜିନାଙ୍କର ବହୁତ ସପୋର୍ଟ ମିଳିଲା। ଆଣ୍ଡ ଅଛୁତରେ ଯେଉଁ କ୍ୟାରେକ୍ଟର ପ୍ଲେ କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ଆଣ୍ଡ କୌଶିକକୁ ବି ଧନ୍ୟବାଦ ଦେବି, ସେ ବହୁତ ବଢ଼ିଆ ଡାଇରେକ୍ସନ୍ ଦେଇଛନ୍ତି, ତାଙ୍କର ଷ୍ଟୋରି ଡାଇଲଗ୍ ବହୁତ ବଢ଼ିଆ ଲେଖିଛନ୍ତି। କରୋନା ଉପରେ ଗୋଟେ ଲଭ୍ ଷ୍ଟୋରି ଆଣ୍ଡ କରୋନା ପାଇଁ ଗୋଟେ ମନୋବଳ କେମିତି ବଢ଼ିବା କଥା, ଏସବୁ ଜିନିଷକୁ ନେଇକି ଷ୍ଟୋରିଟା ହେଇଛି।
ଟ୍ରେଲର ବହୁତ ବଢ଼ିଆ ଅଛି। ଦର୍ଶକମାନେ ଟ୍ରେଲର ଦେଖିଲା ପରେ ତାଙ୍କୁ ସିନେମା ଦେଖିବା ପାଇଁ ଇଚ୍ଛା ହେବ। ସବୁବେଳେ କୁହାଯାଇଥାଏ, ମର୍ଣ୍ଣିଂ ଶୋଜ୍ ଦ ଡେ। ତେଣୁ ଟ୍ରେଲରଟା ହେଉଛି ଏତେ ବଢ଼ିଆ ହେଇଛି, ଯାହାଫଳରେ କି ସିନେମା ମଧ୍ୟ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ।
କାଷ୍ଟକୁ ନେଇକି ଭାବୁଥିଲୁ ସୋସିଆଲି, ବଟ୍ ସେଇଟା ପ୍ରକୃତରେ ନୁହେଁ। ଆମେ କରୋନା ଯେଉଁ ଆସିଲା, ସେଇଟା ଆମକୁ ଗୋଟେ ଶିକ୍ଷା ଦେଇକି ଯାଇଛି, ଯାହାର ଥିମ୍ ଶୁଣିକି ମୋତେ ବହୁତ ଖୁସି ଲାଗିଲା ଆଉ ମୁଁ ଏଥିରେ କାମ କରିବା ପାଇଁ ଏଗ୍ରି ହେଇଥିଲି।
ସତ କହିବା ପାଇଁ ଗଲେ ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ସମ୍ବଲପୁରୀରେ ମାନେ ଭଏସ୍ ଦେଇଛି, ବଟ୍ ମୋ ପାଇଁ ଟଫ୍ ଥିଲା, କାରଣ ଆକ୍ସେଣ୍ଟ ପାଇଁ ମୋତେ କିଛିଟା ପ୍ରୋବ୍ଲେମ୍ ହେଇଥିଲା। ବଟ୍ ମୁଁ thanks କହିବା ପାଇଁ ଚାହିଁବି ଆର୍ୟନ ଭାଇଙ୍କୁ, ଦେନ୍ କୌଶିକ ଭାଇଙ୍କୁ, ଯିଏ ପର୍ଟିକୁଲାରଲି ମୋତେ ବହୁତ ସପୋର୍ଟ କରିଥିଲେ।
Bureau report, Konark news.